ଗୁଆ ଘିଅ ଟିକେ ତାତିଗଲା ପରେ ତା ଦେହରେ ମୁଁ ଟିକେ ଜିରା ନେଇଛି। ଜିରା ଟିକେ ଫୁଟିଗଲା ପରେ ତା ଦେହରେ, ହଁ, ମନେ ରଖିଥିବେ, ଖେଚୁଡ଼ି ପାଇଁ ଯେତିକି ଚାଉଳ ନେଇଥିବେ ସେତିକିର ପାଣି ନେବେ, 2 ଡବଲ ପାଣି ନେବେ। ମୁଁ ଯେଉଁଥିରେ ଚାଉଳ ନେଇଥିବେ ସେଇଥିରେ ପାଣି ନେବେ। ମୁଁ ମୋ ଚାଉଳ କ୍ୱାଣ୍ଟିଟି ଅନୁସାରେ ମୁଁ ମୋର ପାଣି ଦେଇଦେଲି। ମୁଁ ଏଇଥିରେ ହିଁ ଚାଉଳ ନେଇଛି। ଟିକେ ପାଣି ଦେଇଗଲା ପରେ ଲୁଣ ପକାଇବେ, ତାପରେ ହଳଦୀ, ତାପରେ ନଡ଼ିଆ କୋରା ପକାଇବେ। ନଡ଼ିଆ କୋରା ଆଗ ପକାଇଦେଲେ ଆଗ ସିଝିଯିବ ନଡ଼ିଆଟା ଭଲସେ। ତାପରେ ଟିକେ ଚିନି ଦେଇଦେଇଛି। ତାପରେ ଏଠି ଚାଉଳ ଆଉ ବିରି ମୁଁ ଧୋଇକି ରଖିଦେଇଥିଲି। ମୋ ପାଣି ଫୁଟିଲା ଆସିକି ମୁଁ ଚାଉଳ ବିରି ପକାଇଲି। ତାପରେ ଆକୁ ଫୁଟିକି ଦେଖିବେ ଯେମିତି ହେଇଗଲା ଆସିବ, ପାଣି ଅଟୋମେଟିକ୍ ମରିଯାଇଥିବ। ଟିକେ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଲାଗିଯିବ। ଦେଖନ୍ତୁ ଆମର ଖେଚୁଡ଼ି।
ଫାଇନାଲି ଖେଚୁଡ଼ି ରେଡ଼ି। ଏଠି ତଡ଼କା ପ୍ୟାନ୍ ବସେଇଛି, ଡାଲମା ଛୁଙ୍କ ଦେବି।